ଓମିକ୍ରନ ଚିହ୍ନଟ ପାଇଁ ଆଉ ଜେନୋମ ସିକ୍ବେନ୍ସିଂର ଆବଶ୍ୟକତା ନାହିଁ। ଆଜିଠୁ ଆହୁରି ସହଜ ହେବ ଓମିକ୍ରନ ଆକ୍ରାନ୍ତଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା। ଆଜି ଓଡ଼ିଶାକୁ ଆସୁଛି ଓମିସିଓର kit। Medical and Diagnostics Limited ଦ୍ୱାରା ପ୍ରସ୍ତୁତ ଏହି କିଟ୍ର ପ୍ରଥମ ଅର୍ଡର ଆଜି ଓଡ଼ିଶାରେ ପହଞ୍ଚିବ। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଓମିସିଓର କିଟ୍ ଆଣୁଛି। କିଟ୍ ଆସିଲେ ଓମିକ୍ରନ ଚିହ୍ନଟ ପାଇଁ ଜେନୋମ ସିକ୍ବେନ୍ସିଂର ଆବଶ୍ୟକତା ପଡ଼ିବ ନାହିଁ। ଓମିକ୍ରନ ଚେନ୍ ଭାଙ୍ଗିବା ପାଇଁ ରାଜ୍ୟ ସରକାରଙ୍କ ଏପରି ଉଦ୍ୟମକୁ ସ୍ୱାଗତ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସେପଟେ ରାଜ୍ୟରେ ନୀତି ନୂଆ ରେକର୍ଡ କରୁଛି ସଂକ୍ରମଣ। ୟା ଭିତରେ 11,000 ଟପିଛି ଦୈନିକ ସଂକ୍ରମଣ। ତେବେ ଆଗକୁ ସଂଖ୍ୟା ଆହୁରି ବଢ଼ିବ ବୋଲି ସତର୍କ କରାଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଜାନୁଆରୀ 25 ବେଳକୁ ରାଜ୍ୟରେ କରୋନା ପିକ୍ ଛୁଇଁବ ଏବଂ ଦିନକୁ 25,000ରୁ ଅଧିକ ହେବେ ଆକ୍ରାନ୍ତ, ଏନେଇ ଆଶଙ୍କା କରାଯାଉଛି। ସଂକ୍ରମିତ ହେଲେ ପାରାସିଟାମଲ ଟ୍ୟାବଲେଟ୍ ଖାଇବାକୁ ବିଶେଷଜ୍ଞ କହିଛନ୍ତି। କରୋନା ପ୍ରଥମ ଦ୍ୱିତୀୟ ଲହରରେ ଲୋକେ ଆଣ୍ଟିବାୟୋଟିକ୍ସ ଖାଉଥିଲେ, ଏବେ ସେସବୁ ନ ଖାଇବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।